ଗୋରୁ ଗାଡ଼ି ଅଟକାଇବାରୁ ଗଣ୍ଡଗୋଳ, ୭ ଜଣ ଆହତ ହୋଇଛନ୍ତି। ତେବେ ଏହି ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଭାବେ ଆହତ ହୋଇଛନ୍ତି। ଆଉ ଏ ଗାଡ଼ିକୁ ଦେଖିଲେ ଆପଣ ଠିକ୍ ଜାଣିପାରୁଥିବେ କେତେ ବଡ଼ ଝଗଡ଼ା କରିଛନ୍ତି। ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଓ ତାପରେ ୩ ଜଣ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦେଖୁ ଦେଖୁ ହୋଇଗଲା ଏତେ ବଡ଼ ଝଗଡ଼ା। ତେବେ ଗତକାଲି ବିଳମ୍ବିତ ରାତିରେ ୬୦ ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଫୁଲାଡ଼ିଠାରେ କିଛି ଗୋରକ୍ଷ ଦୁଇଟି ଗୋରୁ ଗାଡ଼ି ଅଟକାଇଥିବା ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକ୍ ସହ ଗୋଟିଏ କାର୍ ଭଙ୍ଗାରୁଜା ହୋଇଛି। ଗଣ୍ଡଗୋଳରେ ୭ ଜଣ ଆହତ ହେବା ସହ କିଛି ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି।
ଆଉ ହବନି ମ୍ୟାଡ଼ାମ, ଆଉ ଗୋଟେ ଆମ୍ବୁଲାନ୍ସ।
ଏତିକି ତ ଗୋଟେ ପାଇଁ କଣ?
ମାଡ଼ ଖାଇଛନ୍ତି ସବୁ, ଅବସ୍ଥା ନାହିଁ।
ତେବେ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ହେଲେ ୩ ଜଣ ଅତି ଗୁରୁତର ହେବାରୁ ସେମାନଙ୍କୁ ଗତକାଲି ସକାଳ ସମୟରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି କାର ଏବଂ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଗୋରୁ ଗାଡ଼ିକୁ ମଧ୍ୟ ଜବତ କରିଛି।
ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ଗୋଚାଲାଣ ଚାଲିଛି। ବାରମ୍ବାର ହିନ୍ଦୁ ସଂଗଠନ, ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନ ପ୍ରତିବାଦ କଲା ପରେ ବି, ଅଭିଯୋଗ କଲା ପରେ, ମେମୋରାଣ୍ଡମ୍ ଦେଲା ପରେ ବି ଆର କୌଣସି ଉଚିତ ପଦକ୍ଷେପ ନେଉନାହିଁ ପ୍ରଶାସନ। ଏଠୁ ଆମେ ଜାଣିଛୁ ଯେ ଚେଇ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ ଏମାନେ ସବୁ ଜାଣିକି ବି ପୁରା ନୀରବ ରହୁଛନ୍ତି। ଯଦି ସାମାନ୍ୟ କିଛି ହେଲା ବେଳକୁ ପୁଲିସ ଜାଣିପାରୁଛି, କିନ୍ତୁ ରାତି ରାତି ଏତେ ବଡ଼ ୩୦ଟା ଜିଲ୍ଲାରୁ ଆସିକି ବାଂଲାଦେଶ ବର୍ଡର ପାର ହେଉଛି ଗୋମାତା, କ'ଣ ପାଇଁ ସେମାନେ ଜାଣିପାରୁନାହାନ୍ତି? ଆର ଉଚିତ ତଦନ୍ତ ହଉ।
ଆମେ ମାନେ ଆଇନକୁ ହାତକୁ ବି ନେଇନଥିଲୁ। ପ୍ରେସର ଖୋଲିକି ଆମେ ୧୧୨ କଲ୍ କରୁଥିଲୁ। ସେ ଟାଇମ୍ରେ ୨ଟା ବୋଲେରୋ, ସ୍କର୍ପିଓ ୨ଟା, ଅଲ୍ଟୋ ଗୋଟେ, ବଲେନୋ ଗୋଟେ, ଏକ୍ସୟୁଭି ଗୋଟେ, ଏଇ ଗାଡ଼ିରେ ଅତର୍କିତ ଭାବେ ଆସି ଆମ ଉପରେ ଫାୟାରିଂ ହେଲା। ଓପନ୍ ଫାଷ୍ଟ ଫାୟାରିଂ ହେଲା। ଆମେ ଦୌଡ଼ିଲୁ ଗାଡ଼ି ଭିତରୁ। ଗାଡ଼ି ଭିତରୁ ଫାଷ୍ଟ ଦୌଡ଼ିକି ଆସି ଫାର୍ସା ମୋ ମୁଣ୍ଡରେ ଏଇ ଜାଗାରେ ଆଘାତ ମାରିଲେ। ମୁଁ ସେ ଫାର୍ସାଟାକୁ ଛଡ଼େଇ ଚେଷ୍ଟା କଲି, ଛଡ଼େଇଲି ମଧ୍ୟ। ତାପରେ ମୋ ହାତରେ ମାଡ଼ ହେଇଛି। ତାପରେ ସେମାନଙ୍କର ଯୋଉ ସଂଖ୍ୟା ଥିଲା ୬୦ରୁ ୭୦ ଜଣ, ତ ଆମେ ଯେହେତୁ ଅଳ୍ପ ସଂଖ୍ୟକ ଥିଲୁ, ଆମ ଉପରେ ପୁରା ଆଟାକ୍ ହେଲେ। ଭାଇମାନଙ୍କୁ ବହୁତ ମାରିଛନ୍ତି, ମୋତେ ବି ବହୁତ ମାରିଛନ୍ତି।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।